ବାଲେଶ୍ୱର ବାହାନଗା ପାଇଁ ଅଶୁଭ ମୁହୂର୍ତ୍ତଟିଏ ଥିଲା ସେଦିନ। ମୁହୂର୍ତ୍ତକ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। କ୍ଷଣକରେ ଚାଲିଗଲା ବହୁ ଅମୂଲ୍ୟ ଜୀବନ। ଅଫେରନ୍ତା ବାଟକୁ ଚାଲିଯାଇଥିବା ଅମର ଆତ୍ମାର ଶାନ୍ତି କାମନା, ଆହତ ଯାତ୍ରୀମାନଙ୍କର ଆଶୁ ଆରୋଗ୍ୟ ହେବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଲକ୍ଷ୍ମୀ ବରାହ ମନ୍ଦିର ପରିସରରେ ଦୀପ ଜାଳି ପ୍ରାର୍ଥନା ଜଣାଇଥିଲେ ଆଳି ମଣ୍ଡଳ ବିଜେପି କର୍ମକର୍ତ୍ତା ବୃନ୍ଦ।
ଯିବା। ମୁଁ ଭକ୍ତବନ୍ଧୁ ମିଶ୍ର, ଆଳି ଭାରତୀୟ ଜନତା ପାର୍ଟିର ଜଣେ ରାଜ୍ୟସ୍ତରୀୟ ଏକ୍ଜିକ୍ୟୁଟିଭ୍ କାର୍ଯ୍ୟକର୍ତ୍ତା। ଆଜି ଆମେ ଆଳି ଭାରତୀୟ ଜନତା ପାର୍ଟି ତରଫରୁ ଏହିଠାରେ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ଠାରେ ଆମେ ବାଲେଶ୍ୱରର ବାହାନଗାରେ ଯେଉଁ ମର୍ମନ୍ତୁକ ଏକ ଶତାବ୍ଦୀର ଏପରି ଆଶ୍ଚର୍ଯ୍ୟଜନକ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେ ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ଦେହତ୍ୟାଗ କରିଛନ୍ତି ସେମାନଙ୍କର ସଦ୍ଗତି କାମନା ପାଇଁ, ଅନ୍ତରାତ୍ମାର ସଦ୍ଗତି କାମନା ପାଇଁ ଏବଂ ଯେଉଁମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଲକ୍ଷ୍ମୀବରାହଙ୍କ ଜୀଉଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଆଉ ଯେଉଁମାନଙ୍କର ଦେହତ୍ୟାଗ କରିଛନ୍ତି ସେମାନଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ ଠାକୁର, ସେମାନେ କିପରି ପୁନର୍ବାର ବଞ୍ଚି ଉଠି ପରିବାରରେ ରହିବେ ଏହି କାମନା କରି ଏହି କାର୍ଯ୍ୟକ୍ରମକୁ କରିଛୁ। ତେଣୁ ଆପଣମାନଙ୍କୁ କହିବା କଥା, ଏ ସାରା ଭାରତବର୍ଷରେ ଏ ଯେଉଁ ମର୍ମନ୍ତୁକ ଦୁର୍ଘଟଣା, ଏପରି ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା ହେ ଠାକୁର କେବେ ହେଲେ କେଉଁଠାରେ ନ ଦିଅନ୍ତୁ, ଏଭଳି ବିପତ୍ତି କେବେ ହେଲେ ନ ଆସୁ, ଏପରି ଭୁଲ କେବେ ହେଲେ ନ ହେଉ। ହେ ଠାକୁର, ଏ ଯୁଗ ଯୁଗ ଧରି ଆପଣ ଆମମାନ ଭାରତର ବା ସାରା ବିଶ୍ୱର ଏହି ପ୍ରକାର ଟ୍ରେନ୍ ଚାଲୁଥିବା ଜାଗାରେ ଏପରି ଦୁର୍ଘଟଣା କେବେ ନ ହେଉ, ଏହା ଆମେ ଆପଣଙ୍କର ପାଦପଦ୍ମରେ କୋଟି କୋଟି ନମନ ଜଣାଇ ଆମେ ଆଶା ପ୍ରକାଶ କରୁଛୁ। ଜୟ ଗୁରୁ।
ଗତ 2 ଦିନ ତଳେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱରର ବାହାନଗାଠାରେ ଘଟିଥିଲା, ସେଠାରେ ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଯେଉଁମାନେ କାଜୁଆଲିଟି ହେଇଛନ୍ତି ବହୁ ସଂଖ୍ୟାରେ, ସେମାନଙ୍କୁ ମଧ୍ୟ ଆଶୁ ଆରୋଗ୍ୟ କାମନା କରିବା ସହିତ ଯେଉଁ ପରିବାରର ଲୋକମାନେ ତାଙ୍କର ସମ୍ପର୍କୀୟମାନଙ୍କୁ ହରାଇଛନ୍ତି, ଆମେ ଆଜି ଅର୍କକ୍ଷେତ୍ର ବରାହଜୀ କ୍ଷେତ୍ରରେ ଆମେ ଦୀପ ପ୍ରଜ୍ୱଳିତ କଲୁ ଏବଂ ପ୍ରାର୍ଥନା କରୁଛୁ ଯେ ଇଏ ଦୁର୍ଦିନ ସମୟରେ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ ଯେଉଁ ବିପଦ ଘଟିଛି ତାକୁ ଟାଳିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବରାହ ମନ୍ଦିରରେ ଆଳିରେ ଆମେ ପ୍ରାର୍ଥନା କରୁଛୁ।
ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଭକ୍ତବନ୍ଧୁ ମିଶ୍ର, ଅନନ୍ତ ଚରଣ ରଥ, ଶଶାଙ୍କ ଶେଖର ସେଠୀ, ପ୍ରିୟବ୍ରତ ପାଣି ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ଶିକ୍ଷା ବିଭାଗ ସ୍ଥାଣୁ ପାଲଟିଛି, ହେଇପାରୁନି ଶିକ୍ଷକଙ୍କ ପଦୋନ୍ନତି। ଏଣୁ ଜିଲ୍ଲା ଶିକ୍ଷକ ସଂଘ ସୋମବାର ଦିନ ଜିଲ୍ଲା ଅଭିଯୋଗ ଶୁଣାଣିରେ ଅଭିଯୋଗ ଦାଖଲ କରିଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏପ୍ରିଲ 20 ତାରିଖଠାରୁ ମେ ମାସ 31 ମଧ୍ୟରେ ଶିକ୍ଷକ ତାଲିକା ଅନୁମୋଦନ କରାଇ ପଦୋନ୍ନତି ଦେବା ନିମନ୍ତେ ନିର୍ଦ୍ଦେଶ ଅଛି। ରାୟଗଡ଼ା ଜିଲ୍ଲାରେ ପଦୋନ୍ନତି ହୋଇପାରୁନଥିବାରୁ ଶିକ୍ଷକ ସଂଘ ସମେତ ସମସ୍ତ ଆଶାୟୀ ଶିକ୍ଷକ ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ଅଭିଯୋଗ ଗ୍ରହଣ କରିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଥିଲେ। ବାରମ୍ବାର ଗ୍ରେଡେସନ ତାଲିକା ଭୁଲ ହେବା ଓ ଇତିମଧ୍ୟରେ ଅନେକ ଶିକ୍ଷକ ବିନା ପଦୋନ୍ନତିରେ ଅବସର ନେଇଥିବାରୁ ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଦାୟୀ କରାଯାଇଛି। ଅପରପକ୍ଷେ ସରକାରଙ୍କ ପରିବର୍ତ୍ତିତ ଗାଇଡ୍ଲାଇନ୍ ଯୋଗୁଁ ଗ୍ରେଡେସନ ତାଲିକାରେ ତ୍ରୁଟି ପରିଲକ୍ଷିତ ହେବା ଓ ଏପରି ବିଳମ୍ବ ହେବା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା ପ୍ରକାଶ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ପଦୋନ୍ନତି ପ୍ରକ୍ରିୟା ଶେଷ ହେବା ନେଇ ଶ୍ରୀ ବରିହା ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।